ଜୟ ଜଗନ୍ନାଥ। ମୁଁ ଆଜି ପତ୍ରକୋବି, ଆଳୁ ଆଉ ଦୁଇଟି ପିଆଜ କାଟି ଦେଇଛି, ଟମାଟୋ ଦୁଇଟି କାଟି ନେଇଛି। ତାପରେ ତେଜପତ୍ର, ଇଲାଇଚି ଆଉ କିଛି ଲଙ୍କାଗୁଣ୍ଡ, କିଛି ଧନିଆ ଗୁଣ୍ଡ, ଗରମ ମସଲା, ତାପରେ କିଛି ହଳଦୀ ଗୁଣ୍ଡ, ଦରକାର ଅନୁସାରେ ଲୁଣ ଆଉ ଫୁଟେଇବା ପାଇଁ ସୋରିଷ ବାହାର କରିନେଇଛି। ଚାଲନ୍ତୁ ଦେଖିବା ମୁଁ କିପରି ପତ୍ରକୋବି ଆଳୁ ତରକାରୀ ବନାଉଛି। ସେଥିପାଇଁ ମୁଁ ରସରେ ଆଳୁ ଆଉ ପତ୍ରକୋବିକୁ ଗ୍ୟାସରେ ବସେଇ ନେଇଛି ସିଝିବା ପାଇଁ।
ନ୍ୟାଚୁରାଲ।
15 ମିନିଟ୍ ଏଇଟାକୁ ସିଝେଇ ନେବା। ତାପରେ କିଛି ଲୁଣ ଦେଇଦେଲି ସେଥିରେ ମୁଁ। ଏହିପରି ଭାବରେ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ମୋର ଆଳୁ ପତ୍ରକୋବି ସିଝି ଯାଇଛି। ତାପରେ ମୁଁ ଆଳୁ ଆଉ ସେ ପତ୍ରକୋବି ଗୁଡ଼ାକୁ ଛାଣି ବାହାର କରିଦେବି। ଗ୍ୟାସରେ କଡ଼େଇ ଗରମ କଲି। ତାପରେ ମୁଁ 4-5 ଚାମଚ ରିଫାଇଣ୍ଡ ଅଏଲ୍ ଦେଇଦେଲି। ତେଲଟା ଗରମ ହେଇସାରିଲା ପରେ ସୋରିଷ ଗୁଡ଼ାକ ପକାଇ ନେବି। ସୋରିଷ ଫୁଟି ସାରିବା ପରେ ମୁଁ ତେଜପତ୍ର, ଇଲାଇଚି ସେଥିରେ ପକାଇଦେଲି। ତାପରେ ପିଆଜ ଗୁଡ଼ାକ ପକାଇ ନେଲି। ପିଆଜଟାକୁ ଟିକେ ଭଲସେ ଭାଜି ନେବା। ଏହିପରି ଭାବରେ କିଛି ସମୟ ଭାଜି ନେବା ପିଆଜକୁ। ତା କିଛି ସମୟ ପରେ ମୁଁ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ପକାଇ ନେଲି। ତାର ସ୍ମେଲ୍ ଯିବା ଯାଏଁ, ଅଦା ରସୁଣର କଞ୍ଚା ସ୍ମେଲ୍ଟା ଯିବା ଯାଏଁ ମୁଁ କିଛି ସମୟ ପିଆଜ ସହିତ ସେଇଟାକୁ ଭାଜି ନେଲି। ଏହିପରି ଭାବରେ କିଛି ସମୟ ପିଆଜ ଅଦା ରସୁଣ ପେଷ୍ଟକୁ ଭଲସେ ଭାଜି ନେବା।
ତା ଦେହରେ ମୁଁ କାଟିଥିବା ଟମାଟୋ ଗୁଡ଼ାକୁ ପକାଇ ନେବି। ଟମାଟୋଟାକୁ ସେଥିରେ ମିଶାଇ ଭାଜି ନେବା। ଟମାଟୋଟା ସିଝିବା ପାଇଁ କିଛି ଲୁଣ ଦେଇଦେଲି। ଲୁଣ ଟିକେ ପକାଇଦେଲେ ଟମାଟୋଟା ଜଲ୍ଦି ନରମ ହୋଇଯାଇଥାଏ। ତା ଦେହରେ ମୁଁ ଲଙ୍କା ଗୁଣ୍ଡ, କିଛି ଗରମ ମସଲା, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର ଏସବୁ ପକାଇ ନେଲି। ତାପରେ ସେଗୁଡ଼ାକୁ ମୁଁ ଭଲସେ ଭାଜିଦେବି। କିଛି ସମୟ ମୁଁ ଢାଙ୍କୁଣୀ ଦେଇଦେଲି। ତାପରେ ଦେଖନ୍ତୁ, ମୋ ମସଲାଟି ରେଡ଼ି ହେଇଯାଇଛି। ତାପରେ ଭଲସେ ଏଗୁଡ଼ା ଗୋଳେଇ ନେବା। ଦେଖନ୍ତୁ, ମସଲାଟି ଭଲସେ ଭାଜି ହୋଇସାରିଲା। ତା ଦେହରେ ମୁଁ ଆଳୁ ଆଉ ପତ୍ରକୋବି ଯେଉଁ ସିଝେଇ ରଖିଥିଲି, ସେଗୁଡ଼ାକୁ ମିଶାଇ ନେବା। ତାପରେ ଏଗୁଡ଼ାକୁ ଭଲସେ ଘାଣ୍ଟି ନେବା ମସଲା ସହିତ।
ତା ଦେହରେ ମୁଁ ଅଳ୍ପ କିଛି ଲୁଣ ଦେଇଦେଲି, କାରଣ ମୁଁ ଦୁଇଥର ଲୁଣ ଦେଇଥିଲି। ଅଳ୍ପ କିଛି ପାଣି ମଧ୍ୟ ଦେଇଦେଲି। ତାପରେ ମୁଁ ଢାଙ୍କୁଣୀ ଦେଇ ଘୋଡ଼େଇ ନେଲି କିଛି ସମୟ ପାଇଁ। ଦେଖନ୍ତୁ, ମୋ ତରକାରୀଟି କିପରି ସୁନ୍ଦର ଦେଖାଯାଉଛି, ରେଡ଼ି ହେଇଯାଇଛି। ଏଇଟା ଖାଇବା ପାଇଁ ଭାରି ଟେଷ୍ଟି ଲାଗିଥାଏ ଏହିପରି ଭାବରେ କଲେ। ଏଇଟା ରୁଟି ସହିତ କିମ୍ବା ଭାତ ସହିତ ଖାଇଲେ ଭଲ ଲାଗିଥାଏ। ଏହିପରି ଭାବରେ ଆପଣ ଥରେ ବନାନ୍ତୁ। କମେଣ୍ଟ ଦ୍ୱାରା ମୋତେ ଜଣାନ୍ତୁ। ମୋର ଯଦି ଏଇ ପ୍ରିପାରେସନ୍ଟା ଭଲ ଲାଗିଥାଏ, ତାହେଲେ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ଲଞ୍ଚର ଥାଳି ଦେଖାଇ ପାରିନି, ମୋର ଦେହ ଟିକେ ଅସୁସ୍ଥ ଥିଲା, ସେଥିପାଇଁ ମୁଁ ଡିନରରେ କ'ଣ ସବୁ ତିଆରି କରିଛି ଦେଖାଇ ନେଉଛି। ଦେଖନ୍ତୁ, ଏଇଟା ହେଉଛି ପତ୍ରକୋବି ଆଳୁ ଗୋଟେ ତରକାରୀ। ଏଇଟା ରୁଟି ସହିତ ଖାଇଲେ ଭଲ ଲାଗିବ, ତାପରେ ଭାତ ସହିତ ମଧ୍ୟ ଖାଇଲେ ଭଲ ଲାଗିବ। ଏଇଟା ହେଉଛି ମୁନିକା ଭଜା। ଏଇଟା ମୁଁ ସକାଳେ ବନେଇଥିଲି, ଆପଣମାନଙ୍କୁ ଦେଖାଇ ପାରିନି, କିନ୍ତୁ ନିଶ୍ଚୟ ଏଇ କାଞ୍ଜି ଆପଣମାନେ ତ ଜାଣିଥିବେ, ଓଡ଼ିଆମାନଙ୍କର ପ୍ରିୟ। ଏଇଟା ହେଉଛି ଭାରି ସ୍ୱାଦିଷ୍ଟ। ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆର ପ୍ରିପାରେସନ୍ଟା ଦେଖେଇବି ନେକ୍ସଟ ଭିଡ଼ିଓରେ। ଏଇ କାଞ୍ଜିଟା ମୁଁ ସକାଳେ ବନେଇଥିଲି। ରହୁଛି, ଜୟ ଜଗନ୍ନାଥ।